ସ୍ତ୍ରୀକୁ ଟଙ୍କା ମାଗିଲା ସ୍ୱାମୀ, ସ୍ତ୍ରୀ ଟଙ୍କା ନଦେବାରୁ ଆତ୍ମହତ୍ୟା କରିଲା ସ୍ୱାମୀ। ତେବେ ପାରିବାରିକ କଳହରୁ ଯୁବକଙ୍କର ଆତ୍ମହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ। ଭଡ଼ାରେ ରହୁଥିଲେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଗୋରେନ ମୁଣ୍ଡାର ରୋହିତ ଥାପା ଓ ତାଙ୍କ ସ୍ତ୍ରୀ କବିତା ସାହୁ। ରୋହିତ ଶ୍ରମିକ ଶ୍ରେଣୀର, ସ୍ତ୍ରୀ ଓ କୁନି ଝିଅ ସହ ଭଡ଼ା ଘରେ ରହିଥିଲେ। ତେବେ ଶୁକ୍ରବାର ରାତିରେ ମଦ ପିଇବା ପାଇଁ ଟଙ୍କା ମାଗିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଉଭୟ ଖାଇସାରିବା ପରେ ସକାଳୁ ରୋହିତ ଥାପାର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ବଲାଙ୍ଗୀର ଟାଉନ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
ମୋତେ ପଇସା ମାଗିଲେ ମୋ ସ୍ୱାମୀ ରୋହିତ ଥପା ଦାରୁ ପିଇବା ପାଇଁ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ତ ସେ କହିଲା ପଇସା ଅଛି ଦେବୁ। ମୁଁ କହିଲି ନାହିଁ। ତ ସେ କହିଲା ମୋତେ ମାଇଲା। ତ ମୁଁ କହିଲି ତାକୁ ପଇସା ଦେଇଲି। ସେ ଯାଇଲା, ସେ ଦାରୁ ପିଇକି ଆସିକି କହିଲା, ଶୋଇଲା ସାଥିରେ ତାର ଫେର କହିଲା ମୁଁ ବାହାରେ ଶୋଇବି, ମୁଁ ଏଇଠି ଶୋଇବିନି। ତ ମୁଁ କହିଲି ଠିକ୍ ଅଛି, ବାହାରେ ଶୋଇ। ତାପରେ ସେ ବାହାରକୁ ଆସିକି ଶୋଇଲା। ମୁଁ ଯେତେବେଳେ ଆସିଲି ମୋତେ କହିଲା ତୁ କାହିଁ ଆସୁଛୁ କହିକି ମୋତେ। ତାପରେ ମୋ ଝିଅ କାନ୍ଦିଲା, ଝିଅକୁ ଧୋଇବା ପାଇଁ ଗଲି। ଝିଅକୁ ଯେତେବେଳେ କ୍ଷୀର ଦେଲି, ସେ କବାଟଟା ଖାପିକି ଲଗେଇକି ସେ ଏମିତି କାମ କରିଲା।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।